ଫ୍ରେଣ୍ଡସ୍, ନମସ୍କାର। ମୁଁ ଅରୂପା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁ ସକାଳର କାମ ସରିଲା। ଆଜି ଅଛି ତିତିଲିର ଫଙ୍କସନ୍ ଅଛି, ତାକୁ ଟିକେ ଥଣ୍ଡା ହେଇଛି, ତାକୁ ଟିକେ ଧରିକି ଯାଉଛି ମେଡ଼ିକାଲକୁ। ତ ଏବେ ଶ୍ରୀହରିଆ ଟ୍ୟୁସନ୍ ପଳେଇ ଆସିଲେ, ଆଙ୍କର ସ୍କୁଲ ଛୁଟି ହେଇଯାଇଛି ହେଲା। ତ ଅଟା ଚକୁଳି ରଖିଦେଇଛି, ଆଳୁ ତରକାରୀ ପୁରୀ କରିବ ହେଲା ଦୁଇ ଜଣ ଯା ହେଲା ମାମା ହେଲା। ତ ମୁଁ ଯାଇକି ଆସୁଛି। ଏଥିପାଇଁ କମୁଛି। ଯାଉଛି।
ତ ଦି ଭଉଣୀ ଆମର ଚାଲିଛି ଏବେ ରୋଷେଇ।
ମୁଁ ଆଳୁ କାଟୁଛି, ତରକାରୀ ହବ।
ମମିର ଓଳିଆ।
ଆଜି ତାହେଲେ କ'ଣ ଆଇଟମ୍ ହେଉଛି?
ଏବେ ହବ ପୁରୀ ତରକାରୀ। ତରକାରୀ ତରକାରୀ ପାଇଁ କରୁଛି, ମୁଁ ପୁରୀ ପାଇଁ କରୁଛି।
ଆଳୁ ଦୁଇଟା ଧୋଇ ଆଣିଲି, ହେଲେ ବାଲି ହେଲା।
ତ ସିଆଡ଼େ ରହିଆ, ମୁଁ କରିବାଟା ଦୁଶୁନି।
ଲା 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 ଲା।
ଓ ସାରି ରାତେ ଓ ମୁଲାକାତେ
सीधा। ବନ୍ଦ କରି ନା। ଏବେ ଦେଖିବା ଆମ ଶ୍ରିୟାର ରୁଟି ବେଲା।
ମମି ଭଳିଆ କହୁଛୁ। ମୁଁ କରିଦେଇ ତାପରେ ଛାଣିଦେଇ ଗୋଟେ କାମରେ ଛିଡ଼େ, ମୋ ଦ୍ୱାରା ଦିଟା କାମ।
ଓ, ତମେ ପୁରୀ କରିବ?
ହଁ।
ହଁ, ଏଇଟା ଚଳିବ। ରୁଟି କରିଥିଲେ ମଜା ଲାଗିଥାନ୍ତା, ଭାରତ ମାନଚିତ୍ର ହେଇଥାନ୍ତା।
ଭାରତ ମାନଚିତ୍ର ଆମ ଜୋଗ୍ରାଫି ଟାଙ୍ଗିଟା ଆମ ଅଭ୍ୟାସ ହେଇଛି, ସେଥିପାଇଁ ଆମେ ଆଉ କ'ଣ କରିବା, ଗୋଲ ହଉନି।
ଗୋଲ ହଉନି ପରା।
ଆମେ ତ ବୃତ୍ତ ପାଠ ପଢୁଛେ ବା।
ବୃତ୍ତ ପାଠ ପଢୁଛ, ରାଉଣ୍ଡରେ କରୁଛ, ଏଇଟା ରାଉଣ୍ଡରେ କରିଦଉନି।
ବୃତ୍ତ ବିଷୟ କରୁଛେ, ଅଙ୍କନ ବି କରୁଛନ୍ତି, କନଷ୍ଟ୍ରକ୍ସନ।
ବଟ୍ ଆମର ବୃତ୍ତ ରାଉଣ୍ଡରେ ହିଁ ତମେ ଗୋଟେ କାମ କର, ଯୋ ରାଉଣ୍ଡର ଧରି ଆସ।
ହେଲା ବଢିଆ। କାଟିଆ। ହଁ, ଯେତି ହେଲା।
ଏବେ ଶ୍ରିୟା କରୁଛି ପୁରୀ।
ଆ ପାଇଁ ଅଧିକ ତେଲ ଦରକାର। ହଁ, ଲାଗିଛି। ଦୁଶୁନଥିବ ଟିକେ ଇଆଡ଼େ।
ହଁ।
ଲାଇଟ୍। ଦେଖୁଛୁ ନା ଗୀତଟା ଭଲ ଲାଗୁନି? ଓ ସାରି ରାତେ।
ଭଲ ଟିକେ କହନ ଗୀତଟା ହେ।
ଆମେ ତ ବଡ଼ ସିଙ୍ଗର।
ଆଉ ତମେ କ'ଣ? ତମେ dancer. You are a most beautiful dancer, Shreya. Please ଭିଡ଼ିଓରେ କିଏ ବି ନଜର ପକେଇବେନି ଶ୍ରେୟାର ଚୁଟିକୁ, ଏତେ ସୁନ୍ଦର ଚୁଟି।
ଯାହା ହେଇଗଲା ଅଧିକ କଥା ରଖିଦେ।
ଚାଲନ୍ତୁ ଦେଖିବା ରିୟାର ଆଳୁ କଟା। ରିୟା ଏତେ ସୁନ୍ଦର କେମିତି ଆଳୁ କାଟୁଛ? ରିୟା ଦେଖିକି ହାତ ଫାତ କଟି ଦିଅ।
ସେ ବାଲ୍ଟିରେ କରୁଛି।
ରିୟା, ତମର ରାତି ପାଇଯିବ ବୋଧେ ଆଳୁ କାଟିବାରେ।
2 ମିନିଟ୍ ଲାଗିବନି।
ରିୟା, ତମ ଏ ଆଳୁ କାଟିବାରେ 2 ମିନିଟ୍ ଲାଗିଯିବ ପରା?
2 ମିନିଟ୍ ଲାଗିବନି, 2 ଘଣ୍ଟା ଲାଗିବ।
ତିତିଲି ମାମା ଆସିଲ? ଏବେ ଆଣ୍ଟି ଆସିଗଲେ।
ପାଇଁ।
ତ ଯେତେବେଳେ ମୁଁ ବାହାରିଲି ମେଡ଼ିକାଲ ଯିବାକୁ, ତ ଶ୍ରେୟା ରିୟା କହିଲେ, ଫୋନ୍ ରଖିକି ଯା ମମି। ତ ଆଙ୍କୁ ତ ଫୋନ୍ ଦେଲେ, ମାନେ ଫୋନ୍ ଦେଖିକି ବସିବ ବୋଲି ଆଙ୍କୁ ଗୋଟେ କାମ ଦେଇ ପଳେଇଥିଲି, ଯେଉଁଟାକୁ ତାଙ୍କେ ଶ୍ରେୟା, ମୁଁ ଅଟା ଚକୁଡ଼ିଥିଲି, ଆଉ ଟିକେ ସେ ଭଲ ଚକୁଡ଼ି ଦେଇଛି, ଆଉ ରିୟା ଆଳୁ କାଟିଛି। ଏସବୁ ଭିଡ଼ିଓ କରୁଛି ଲିଜା, ଶ୍ରେୟାର ବେଷ୍ଟି। ଏଇଟା ଶ୍ରେୟା ବନାଉଛି ଫେସ୍ ପ୍ୟାକ୍ଟା। ତ ପିଲାମାନେ ଅଳ୍ପ ଅଳ୍ପ କରିଥିଲେ, ଆଉ ମୁଁ ଆସିଲି, ତାପରେ ପୁରା ସବୁ କମ୍ପ୍ଲିଟ୍ କରିଦେଲି। ଆଉ ଯେଉଁଟାକି ମୁଁ ପୁରୀ ଅଳ୍ପ ଥିଲା ଛାଣିଦେଲି, ଆଉ ଆଳୁ କାଟିଥିଲା ରିୟା ରଖିଥିଲା, ସେଇଟା ପ୍ରେସରରେ ତରକାରୀ ବନେଇଦେଲି। ଏଇଟା ଶ୍ରେୟା ଆଜି ଫେସ୍ ପ୍ୟାକ୍ ବନଉଛି।
ସ୍କିନ୍ଟା ତମର ସିଲ୍କ ସିଲ୍କ।
ମତେ ମାତ୍ର ସବୁ ଜଣା, ମାତ୍ର ମୁହଁରେ କିଛି ପଡୁନି, ମୁଁ କଣ କରିବି?
ଭଳିଆ ଖରା ହେଇଯାଇଛି।
କଞ୍ଚା କ୍ଷୀର ଆଗା ଥିଲି, ଏବେ ନାହିଁ। ସ୍କୁଲ ଟ୍ୟୁସନ ଯାଇ ଟାଇଡ୍ ହେଇଗଲି, ମୋ ଫେସ୍ ଟାଇଡ୍ ହେଇଗଲି।
ଫେସ୍ ସ୍କିନ୍ ଟାଇଟ୍ ହେଇଗଲା ଏ? ହଁ ତ।
ଜ୍ୱର ଥଣ୍ଡା।
ସେ ଜ୍ୱର ଥଣ୍ଡା କହିଦେଲାଣି।
ଦେଖୁନ, ହେଇଛି ପୁରା ଫୁଟୁଛି ମୁହଁଟା।
ତରକାରୀଟା ହେଲା ପରେ ସିନା ଏଇଟା କରିଥାନ୍ତୁ, ଏଇଟା କାହିଁ ବସେଇଲ?
ହେଇଯିବ ବା। ମତେ ଆଜି କେବେ ଇଚ୍ଛା ହବାର ନାହିଁ, ଆଜି ଶ୍ରାବଣ ଦିଦି କଥା ମନେ ପଡ଼ିଲା, ତ ସେଥିପାଇଁ ମୁଁ ଫେସ୍ ପ୍ୟାକ୍ଟା ବନେଇ ଦଉଛି ଆଉ।
Very good.
ନମସ୍କାର।
ଏବେ ହେଇଗଲାଣି ପୁରୀ ତରକାରୀ, ପିଲାମାନେ ଏବେ ଖାଇବେ। ହେଲେ ଯା ଆସି ଖାଇ ପକିଆ। ଆରେ ଆ ଶ୍ରେୟା, ରିୟା। ପୁରୀ ହେଇଗଲା, ତରକାରୀ ବି କରିଦେଲି।
ପୁରୀ।
ଖାଇବା ଏବେ। ଆଉ ଦେଖନ୍ତୁ, ଦର୍ପଣ ଆଗରେ ରହିକି ରେଡ଼ି ହେଉଛି। ଓହୋ ହୋ, ଇହି ଲିପଷ୍ଟିକ୍ ଲଗା। ହଁ, ହେଲା ହେଲା ହେଲା, ଚାଲ ଖାଇବ, ଚାଲ ଖାଇବ, ଚାଲ।
ଏବେ ଆମେ ତ ମିଶି ଖାଇବୁ। ଦିଦି ଯାଇଛି ଦିଦି ଛାଡ଼ିବାକୁ। କାଇଁ ବ୍ରେକଫାଷ୍ଟଟା? ତ ଚାଲନ୍ତୁ ଖାଇବା।
କ୍ଲିପ୍ ଦେ ତୋର ଦେ। ତ ଲୁଗା ପିନ୍ଧା ଦାୟିତ୍ୱ ଆମର ଥିଲା, ଆଉ ମୁଣ୍ଡ କୁଣ୍ଡା, ଲୁଗା ପିନ୍ଧା, ଆଚୁ ଲଗା, ମେହେନ୍ଦି ଲଗା, ତାପରେ ସବୁ ସ୍କୁଲରେ ସେମାନେ ସବୁ ତାକୁ ରେଡ଼ି କରିବେ ଆଉ।
2023. We have gathered here to explore the essence of living, which is going to be filled with limitless music, dance, art, and culture. Tonight, we assure you all to furnish a marvelous experience together. But.
The Odyssey of this year has been one.
ତାର ନାଇଁ ବାବୁ।
ଡ୍ରେସିଂ କଲେ?
ହଁ, ସବୁ ଲଗେଇଥିଲା ହାତରେ, ବେକରେ, ଗୋଡ଼ରେ।
ଆଉ ତୁ ନୃତ୍ୟ କଲୁ?
ନେ ମାମା। ହଁ।
ତୁ ଡ୍ୟାନ୍ସ କଲୁ ନା କଲୁ?
ହଁ।
କାଇଁ କେନ୍ ଡ୍ୟାନ୍ସଟା କଲୁ ଟିକେ ସେ ପାଖ ଦେଇକି ଦେଖିଲି।
ଲିକିରି ଝିକିରି ଡାଲକୁଣିଆ ମନ କାଏ ପର ଫୁଲ ଖିଚରି ମିଚରି ବାବରି ବାଲିଆ ମନ କାଏ ପର ଫୁଲ ଗୁଜୁରୁ ଗୁଜା ଯାଇ ପାନି ପରା ନିର୍ମଳ ପିଞ୍ଜା ମନକେ ପୂଜା ରସିକିଆ ନିର୍ମଳ।
ସେଇଟା ସେଇଟା ଅରିଜିନାଲଟା। ସମ୍ବଲପୁର ପରେ ଏଇଟା।
ନାଇଁ, ଏଇଟା ହଉଛି ଆଦିବାସୀ ସଙ୍ଗ, ଟ୍ରାଇବାଲ ସଙ୍ଗ, ଟ୍ରାଇବ୍ ସଙ୍ଗ। କାହିଁ
ଥାଉ। ଥଣ୍ଡା ହେଇଯାଉଛି ତ।
ତ ମଝି ବାବୁ ଡ୍ୟାନ୍ସ ଦେଖିବାକୁ ଯାଇନଥିଲେ ତିତିଲିର ଡ୍ୟାନ୍ସ। ତାଙ୍କେ ବହୁତ କଷ୍ଟ ପଡ଼ୁଛନ୍ତି, କାହିଁକିନା ସବୁ କଷ୍ଟ୍ୟୁମ୍ ତମ ସବୁ ତାଙ୍କର ନେବା ଆଣିବା, ଡ୍ୟାନ୍ସ ଟାଇମ୍ରେ ତାଙ୍କ ସ୍କୁଲରେ ନେଇକି ଛାଡ଼ିବା ଆଣିବା ଦାୟିତ୍ୱ ତାଙ୍କର ଥିଲା। ଯେତେବେଳେ ଶ୍ରୀ ହେରିକା ଛୋଟ ଥିଲେ, ଯେଉଁଟାକି ବିବେକାନନ୍ଦରେ ପଢ଼ୁଥିଲେ, ତ ସେ ଟାଇମ୍ରେ ଯେତେବେଳେ ପିଲାମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ମିଶେଇବି ମାନେ ମୋର ସବୁ ସେ ଟେନସନ୍, ସବୁ ସାମାନ ଆଣିବା ନେବା, ପଇସା ଦେଇଦେ, ଯାହା ତୁମେ କରୁଛ କର। କିନ୍ତୁ ଏଥର ସବୁ ତାଙ୍କେ ଇଣ୍ଟରେଷ୍ଟ, ତାଙ୍କୁ ନେବା ଆଣିବା କରୁଛନ୍ତି। ତାର ସବୁ ଲୁଗା, ଡ୍ରେସ୍, ମାନେ ଚୁଡ଼ି, ସବୁ କଷ୍ଟ୍ୟୁମ୍ ତାଙ୍କେ ହିଁ ଆଣିଛନ୍ତି। କିନ୍ତୁ ତାଙ୍କେ ଯାଇପାରିଲେନି ଦେଖିବାକୁ, ସେଥିପାଇଁ ସେ ଖୁସିରେ ଡ୍ୟାନ୍ସ କରିଦେଉଛି। ତା ବାବା ବସି ସବୁ ଦେଖୁଛନ୍ତି ଡ୍ୟାନ୍ସ ଗୁଡ଼ାକ।
କାଲି ସ୍କୁଲ ଛୁଟି ନା କର?
ରବିବାର ହବ କାଲି।
ଲାଙ୍କର ସ୍କୁଲ କେ ଇସ୍ ପିଟେ ଦେଲା ଛୁଟି।
ମୁଁ ସବୁ ଡ୍ୟାନ୍ସର ଭିଡ଼ିଓ କରୁଥିଲି। ତିତିଲି ଡ୍ୟାନ୍ସ ବେଳକୁ ନା ମୋର ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ସରିଲା। ତ ସେଇଠି ଜଣେ ମୋ ସାଙ୍ଗ, ମାନେ ଜଣେ ସାଙ୍ଗ ହେଇଗଲେ, ସେ ସବୁ ଭିଡ଼ିଓ ବନେଇଥିଲେ, ଯେଉଁଟାକି ମୋତେ ସେଣ୍ଡ କଲେ, ଯେଉଁଟାକି ମୋ ଭିଡ଼ିଓରେ ଛାଡ଼ିଲି ଆଜି।